Hello friends, welcome to my YouTube channel Divyansh Classes. ତ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେହିପରି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ସେଟ୍, ଯାହାକି ପେଡ଼ାଗୋଜି ଉପରେ ବେସ୍ ଅଛି। ତ ତା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ ଏବଂ ଆମର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଗୁଡ଼ିକୁ ଦେଖନ୍ତୁ, ଯାହାକି OTET ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆମେ CDP ଉପରେ ଏବଂ EVS ଆଉ ଯାହା ସବୁ ସିଲାବସ୍ ୱାଇଜ୍ କଭର୍ କରିଦେଇଛୁ ଏବଂ ବିଭିନ୍ନ ମାରାଥନ୍ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ରହିଅଛି। ତ ସେଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ସିଓର ସଟ୍ ଏଥର OTET ନିଶ୍ଚିତ ଭାବରେ ବେଷ୍ଟ ସ୍କୋରରେ ଆପଣ କ୍ଲିୟର୍ କରିପାରିବେ। ତ ଆଜି ଆମେ ଡିସ୍କସନ୍ କରିବା କେଉଁଟା ନା, ଆଜି ଆମେ ଡିସ୍କସନ୍ କରିବା 2014ରେ ଯେଉଁ ଏକ୍ଜାମ୍ ହୋଇଥିଲା OTET paper 1, ତାହାର CDP ଯାହା ଯେଉଁ ଅଛି 30ଟା କ୍ୱେଶ୍ଚନ୍, ତାହାକୁ ଆମେ ଏବେ ଡିସ୍କସନ୍ କରିବା। ତ ଆପଣମାନେ ଏହାର ଆନ୍ସର୍କୁ ଦେଖି ନିଜେ ମଧ୍ୟ ମାର୍କିଂ କରନ୍ତୁ ଏବଂ ନିଶ୍ଚିତ ଭାବରେ ଲାଷ୍ଟରେ କମେଣ୍ଟରେ ଆମକୁ ଜଣାଇବେ ଯେ ଆପଣଙ୍କର ସ୍କୋର କେତେ ରହୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ଅଛି, ହରଲକଙ୍କ ମତରେ ଆଦ୍ୟା ବାଲ୍ୟାବସ୍ଥା ସବୁର ବୟସ ସୀମା ଯେଉଁ ଅଛି ସେଇଟା କେତେ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା, ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ଏ 2ରୁ 6 ବର୍ଷ, ଅପସନ୍ ବି 6ରୁ 10 ବର୍ଷ, ଅପସନ୍ ସି 2ରୁ 10 ବର୍ଷ, ନା ଅପସନ୍ ଡି 0ରୁ 6 ବର୍ଷ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 2ରୁ 6 ବର୍ଷ। 2ରୁ 6 ବର୍ଷକୁ ଆମେ କ'ଣ କହୁ? ଆଦ୍ୟା ବାଲ୍ୟାବସ୍ଥା ବୋଲି କହିଥାଉ। ଏବଂ 6ରୁ 10 ବର୍ଷ ଯେଉଁ ଅଛି ସେଇଟା ହେଉଛି ପ୍ରାନ୍ତ ବାଲ୍ୟାବସ୍ଥା ଏବଂ ଜନ୍ମରୁ 2 ବର୍ଷ ଯେଉଁ ଅଛି ସେଇଟାକୁ ଆମେ କ'ଣ କହୁ ନା, ଶୈଶବାବସ୍ଥା ବୋଲି କହିଥାଉ। ତ ବାକି ଯେଉଁ ଅପସନ୍ ଗୁଡ଼ିକ ଅଛି ଏଇଟା ଭୁଲ ହେଇଯିବ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଆପଣମାନେ ମଧ୍ୟ ଏହାକୁ ଗୋଟେ ମାର୍କ ହିସାବରେ କାଉଣ୍ଟ କରନ୍ତୁ ଯଦି ଆପଣଙ୍କର ଠିକ୍ ହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସେକେଣ୍ଡ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ତ ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ସମ୍ପରୀକ୍ଷଣ, ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେଇଯିବ? ନିଜେ ପ୍ରଥମେ ବାଛି ନିଅନ୍ତୁ, ତାପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। କାହିଁକି ନା କୌଣସି ଗୋଟେ ପିଲାର ଆଚରଣକୁ ଅନୁଧ୍ୟାନ କରିବା ପାଇଁ କ'ଣ କରୁ ନା, ଆମେ ପର୍ଯ୍ୟବେକ୍ଷଣ ପଦ୍ଧତିର ବ୍ୟବହାର କରିପାରିବା। ତାହାକୁ ଆମେ ପର୍ଯ୍ୟବେକ୍ଷଣ କରିବା, ସେ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ ମିଶୁଛି, କିପରି ଭାବରେ ମିଶୁଛି, ଏଇସବୁ ଡିଟେଲ୍ସ ଆମେ ତାହାର ବାହାର କରିପାରିବା ଏବଂ ଏହାର ଯେଉଁ ଆଚରଣ ଅଛି ତାହାକୁ ଆମେ ଜାଣିପାରିବା। ତାପରେ ଆସୁଛି ସାକ୍ଷାତକାର। ସାକ୍ଷାତକାର କେଉଁଥିପାଇଁ ବ୍ୟବହାର କରାଯାଏ ନା, କୌଣସି ପିଲାର ଆଚରଣକୁ କିମ୍ବା ତାର ସମସ୍ୟା ଉପରେ ଯେଉଁ ବେସ୍ ଅଛି ତାହାକୁ ଆମେ ଜାଣିବା ପାଇଁ ତାର ବନ୍ଧୁ କିମ୍ବା ପିତାମାତାଙ୍କ ସହିତ ଏବଂ ତାକୁ ଯିଏ ଭଲ ଭାବରେ ଜାଣେ ତାହାକୁ ଆମେ ସାକ୍ଷାତ କରିବା ଏବଂ କିଛି ନଲେଜ୍ ତାଠାରୁ ମଧ୍ୟ ଆମେ ପାଇପାରିବା, ଯାହାଦ୍ୱାରା ତାର ଆଚରଣକୁ ଠିକ୍ ଭାବରେ ଜାଣିପାରିବା ଏବଂ ସଲ୍ୟୁସନ୍ ମଧ୍ୟ କରିପାରିବା। ତାପରେ ସମ୍ପରୀକ୍ଷଣ ଯେଉଁ ଅଛି, ସମ୍ପରୀକ୍ଷଣ କଲେ କ'ଣ ନା, ସମ୍ପରୀକ୍ଷଣରେ ଆମେ ପେପର ପେନ୍ରେ ମଧ୍ୟ ତାର କିଛି ଡାଟା ଯେଉଁ ଅଛି କିମ୍ବା ଅଫିସରେ ଯେଉଁ ଡାଟା ଅଛି ସେହି ସବୁକୁ ଆମେ ଅନୁଧ୍ୟାନ କରି ତାହାର ଆଚରଣକୁ ଅନୁଧ୍ୟାନ କରିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେଲା? Option number D. ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ତ କେଉଁ ଅବସ୍ଥାରେ ପଚାରିଛି, କ'ଣ କରେ ନା ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ଜାଣିପାରେ। ଦେଖନ୍ତୁ ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ନା ଅପସନ୍ ଡି କୈଶୋରାବସ୍ଥା। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା, ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର ବି, ଆଦ୍ୟା ବାଲ୍ୟାବସ୍ଥା। କାହିଁକି ନା ଆଦ୍ୟା ବାଲ୍ୟାବସ୍ଥାରେ ଯେଉଁ ଟାଇମ୍ ପିରିୟଡ଼ ଅଛି କେତେରୁ କେତେ ନା 2ରୁ 6 ବର୍ଷ ଅଛି। ତ 2ରୁ 6 ବର୍ଷ ଯେଉଁ ଅଛି, ଏଇ ଯେଉଁ 5-6 ଇୟର୍ରେ ସେ କ'ଣ କରିଥାଏ ନା ଠିକ୍ ଏବଂ ଭୁଲ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି ସେଇଟାକୁ ସେ ବୁଝିପାରିଥାଏ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଆଦ୍ୟା ବାଲ୍ୟାବସ୍ଥା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ବିକାଶର ବହୁତ ଗୁଡ଼ିଏ ନିୟମ ଅଛି ଏବଂ ତାକୁ ବେସ୍ କରିକି କ୍ୱେଶ୍ଚନଟି ଅଛି। ଅପସନ୍ ଏ, ବିକାଶ ସର୍ବଦା ସମାନ ଭାବରେ ଗତି କରିଥାଏ। ଅପସନ୍ ବି, ବିକାଶ ସମାଜ କେନ୍ଦ୍ରିକ ଅଟେ, ଅପସନ୍ ସି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ନା ଅପସନ୍ ଡି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ପ୍ରଥମେ ଆପଣ ଏହାର ଆନ୍ସର୍ଟିକୁ ଚୁଜ୍ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର ଠିକ୍ ହେଉଛି ନା ଭୁଲ ହେଉଛି। ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ଏହାକୁ ବୁଝିନେବା। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏହା ଘଟିଥାଏ କି ନା? କାହିଁକି? କାହିଁକି ନା ବାଲ୍ୟକାଳରେ ବିକାଶର ଯେଉଁ ଡେନ୍ସିଟି ରହିଛି ସେଇଟା ଅଧିକ କମ୍ ହୋଇଥାଏ ଏବଂ ଆଉ ଗୋଟିଏ ହିସାବରେ ଯଦି ଦେଖିବା, ପୁଅମାନଙ୍କର ଏବଂ ଝିଅମାନଙ୍କର ଯେଉଁ ବିକାଶର ଯେଉଁ ଟାଇମ୍ ପିରିୟଡ଼ ହିସାବରେ ସେଇଟା ଅଲଗା ଅଲଗା ହୋଇଥାଏ। ଅପସନ୍ ବି ଏଇଟା ହେଇଯିବ ଭୁଲ। ଅପସନ୍ ବି କେଉଁଟା ଅଛି ନା ବିକାଶ ସମାଜ କେନ୍ଦ୍ରିକ ଅଟେ, ବିକାଶ ସମାଜ କେନ୍ଦ୍ରିକ ଅଟେ ବୋଲି ଅଛି, ଏଇଟା ବି ମଧ୍ୟ ଭୁଲ ହେବ। କାହିଁକି? କାହିଁକି ନା ଯେଉଁ ଜଣେ ବ୍ୟକ୍ତିଗତ ଯେଉଁ ତା'ର ଓନ୍ ଥିଙ୍କିଂ ଥାଏ, ସେଇ ହିସାବରେ ସେ କୌଣସି ଜିନିଷ ଲର୍ନ କରେ। ତ ଏହା ମଧ୍ୟ ହେଇଯିବ ଏହାର ଭୁଲ ଆନ୍ସର୍। ଅପସନ୍ ସି ଅଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଅପସନ୍ ଡି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଅପସନ୍ ଡି ଦେଖନ୍ତୁ, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ବୋଲି ଅଛି। ମାତ୍ର ଆମେ ଜାଣିଛେ ଯେ ବିକାଶ କ'ଣ ନା ବିକାଶ ହେଉଛି ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ ପ୍ରକ୍ରିୟା। ତ ଅପସନ୍ ଡି ମଧ୍ୟ ହେଇଯିବ ଭୁଲ ଆନ୍ସର୍। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। କାହିଁକି? କାହିଁକି ନା ଦେଖନ୍ତୁ, ଜଣେ ଜନ୍ମ ହେଲା, ଜନ୍ମରୁ ତାର ପ୍ରଥମ ଅବସ୍ଥା କ'ଣ ଅଛି ନା ଶୈଶବାବସ୍ଥା, ତାପରେ ବାଲ୍ୟାବସ୍ଥା, ତାପରେ କୈଶୋରାବସ୍ଥା, ଏମିତି ଏହା ଧାରାବାହିକ ପ୍ରକ୍ରିୟା ହିସାବରେ ଏହା ଆଗକୁ ଆଗକୁ ଗତି କରିଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ଅପସନ୍ ନମ୍ବର ସି ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ଏହାର ପ୍ରବର୍ତ୍ତକ କିଏ ବୋଲି କ୍ୱେଶ୍ଚନ୍ଟି ଅଛି। ଦେଖିବା ଅପସନ୍ ଗୁଡ଼ିକ। Option A Spearman, option B Galton, option C Binet, ନା ଅପସନ୍ ଡି ଟର୍ମାନ। ତ ଆପଣମାନେ ପ୍ରଥମେ କ୍ୱେଶ୍ଚନ୍ର ଆନ୍ସର୍ଟିକୁ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ସ୍ପିୟରମ୍ୟାନ୍। କାହିଁକି? କାହିଁକି ନା ଦେଖନ୍ତୁ, ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ସ୍ପିୟରମ୍ୟାନ୍। ଏହା ଅନେକ ଗୁଡ଼ିଏ ଅଛି, ଏହି ଥିଓରି ଗୁଡ଼ିକୁ ଆମେ ଏକ୍ସଟ୍ରା ଏକ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଛି ୱାନ୍ ଫ୍ୟାକ୍ଟର ଥିଓରି ଯେଉଁ ଅଛି, ସିଙ୍ଗଲ ଫ୍ୟାକ୍ଟର ଥିଓରି, ସେଇଟାକୁ କିଏ ଦେଇଥିଲେ ନା ସେଇଟାକୁ ଦେଇଥିଲେ ଆଲଫ୍ରେଡ୍ ବିନେ ଦେଇଥିଲେ, ଯାହାକୁ ଆମେ ମନୋ ଫ୍ୟାକ୍ଟର ଥିଓରି ବୋଲି କହିଥାଉ। ସେ ଆଲଫ୍ରେଡ୍ ବିନେ ଏଇଟାକୁ ଦେଇଥିଲେ। ତାପରେ ଆସୁଛି ଯେଉଁ two factor theory. Two factor ଥିଓରିକୁ କିଏ ଦେଇଥିଲେ ନା ଟୁ ଫ୍ୟାକ୍ଟର ଥିଓରିକୁ ସ୍ପିୟରମ୍ୟାନ୍ ଦେଇଥିଲେ, ଯାହାକି କାହା ଉପରେ ବେସ୍ ଅଛି ନା ଗୋଟିଏ ହେଉଛି ସ୍ପେସିଫିକ୍ ଫ୍ୟାକ୍ଟର, ଆଉ ଗୋଟିଏ ହେଉଛି ଜେନେରାଲ ଫ୍ୟାକ୍ଟର। ତ ଜେନେରାଲ ଫ୍ୟାକ୍ଟର ଯାହାକି ସମସ୍ତଙ୍କ ପାଖରେ ରହିଥାଏ ଏବଂ ସ୍ପେସିଫିକ୍ ଫ୍ୟାକ୍ଟର ଯେଉଁ ଅଛି ସେଇଟା ସମସ୍ତଙ୍କ ପାଖରେ ଅଲଗା ଅଲଗା ହିସାବରେ ରହିଥାଏ। ତ ସେଇଟାକୁ ଆମେ ଦୁଇ ଉତ୍ପାଦକ ତତ୍ତ୍ୱ ବା ଟୁ ଫ୍ୟାକ୍ଟର ଥିଓରି ବୋଲି ଆମେ ଜାଣିଥାଉ। ତାପରେ ଆଉ ଗୋଟେ ଅଛି ମଲ୍ଟି ଫ୍ୟାକ୍ଟର ଥିଓରି, ଯାହାକି ଏ.ଏଲ୍. ଥର୍ଣ୍ଡାଇକ୍ ଦେଇଥିଲେ। ତାହା କ'ଣ କ'ଣ ଅଛି ନା ଆବଷ୍ଟ୍ରାକ୍ଟ ଇଣ୍ଟେଲିଜେନ୍ସ, କଂକ୍ରିଟ୍ ଇଣ୍ଟେଲିଜେନ୍ସ ଏବଂ ସୋସିଆଲ ଇଣ୍ଟେଲିଜେନ୍ସ ଅଛି। ତ ସେଗୁଡ଼ିକୁ ଆମେ ଗୋଟେ ନୂଆ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେଲା ନା ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ ସ୍ପିୟରମ୍ୟାନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କେଉଁ ଧାରଣା ଗଠନର ଠିକ୍ କ୍ରମ ଅଟେ, କେଉଁଟି? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାଭୂତି, ପୃଥକୀକରଣ, ସିଦ୍ଧାନ୍ତୀକରଣ। ଏଟାକୁ ଠିକ୍ ଭାବରେ ଦେଖନ୍ତୁ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ ଓ ସିଦ୍ଧାନ୍ତୀକରଣ, ଇନ୍ଦ୍ରିୟାଭୂତି ଅନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ, ନା ଅପସନ୍ ନମ୍ବର ଡି ଇନ୍ଦ୍ରିୟାଭୂତି, ସୂକ୍ଷ୍ମ ଦର୍ଶନ, ସିଦ୍ଧାନ୍ତୀକରଣ ଓ ପୃଥକୀକରଣ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଇନ୍ଦ୍ରିୟାଭୂତି ପ୍ରଥମେ ଆସିଥାଏ। କାହିଁକି ନା ଜଣେ ଶିଶୁ ସେ ନିଜର ଇନ୍ଦ୍ରିୟର ବ୍ୟବହାର କରି କୌଣସି ଜିନିଷକୁ ଜାଣିଥାଏ, ତାପରେ ତାହାକୁ ତନ୍ନ ତନ୍ନ କରି ଠିକ୍ ଭାବରେ ଦେଖିଥାଏ, ତାପରେ ସେ କ'ଣ କରିଥାଏ ନା ପୃଥକ କରିଥାଏ, ଅଲଗା କରିଥାଏ ଏବଂ ଲାଷ୍ଟକୁ ସେ ସିଦ୍ଧାନ୍ତୀକରଣ ବା ସଠିକ୍ ଆନ୍ସର୍ଟା ଜାଣିପାରେ ଏବଂ ଯେଉଁ କନସେପ୍ଟ ଅଛି ସେଇଟାକୁ ସେ ବୁଝିପାରେ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 7 କ'ଣ ଅଛି ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷା ଯେଉଁ ଅଛି ସେଇଟା କ'ଣ? ଅପସନ୍ ନମ୍ବର ଏ ଦେଖନ୍ତୁ, ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ। ଅପସନ୍ ନମ୍ବର ବି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ନା ଅପସନ୍ ନମ୍ବର ସି ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ନା ଅପସନ୍ ନମ୍ବର ଡି ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ଦେଖନ୍ତୁ, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ମାଇଣ୍ଡକୁ ପଜିଟିଭ୍ ରଖିବେ ଏବଂ ନେଗେଟିଭ୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ଏ ଅପସନ୍ ଗୁଡ଼ାକ ଅଛି, ତାହାକୁ ପ୍ରଥମେ ବାହାର କରିଦେବେ ଏବଂ ଯେଉଁଟା ପଜିଟିଭ୍ ଅଛି ସେଇଟାକୁ ଆପଣ ଆଡ଼୍ କରିବେ, ଅର୍ଥାତ୍ ସେଇଟା ହେବ ଆନ୍ସର୍। ଦେଖନ୍ତୁ, ଅପସନ୍ ଏ କ'ଣ ଅଛି ନା ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ଏଇଟା ଭୁଲ ହେଇଯିବ। କାହିଁକି? କାହିଁକିନା ଖାଲି ଜଣେ ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀ ଥାଆନ୍ତି ସେମାନଙ୍କୁ ଦେଲେ ସେମାନଙ୍କୁ ଅଡ୍ ଫିଲ୍ ହେଇଥାଏ, ଯାହାକି ଆମେ ଆଉ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିସାରିଛେ ଏବଂ ଏହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବୁ, ସେଇଟାକୁ ଠିକ୍ ଭାବରେ ଦେଖିନେବେ। ତ ସେଠିରେ ଅଛି ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ଏବଂ ଅନ୍ତର୍ନିବାସୀ ଶିକ୍ଷାର ଅର୍ଥ ସବୁ କ'ଣ କ'ଣ ଏବଂ କାହାକୁ କେଉଁ କେଉଁଠି ପଢ଼ାଯାଏ। ତ ଅପସନ୍ ନମ୍ବର ବି ଦେଖନ୍ତୁ, ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ତ ସବୁ ପିଲା ଏକାଠି ମିଶିକି ପାଠ ପଢ଼ିବେ, ଏହା ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ଲକ୍ଷ୍ୟ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ସି ଦେଖନ୍ତୁ କ'ଣ ଅଛି ନା, ଯେଉଁ ଆଗୁଆ ପିଲା ଥାଆନ୍ତି ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, ଏଇଟା ତ ଟୋଟାଲି ଭୁଲ ଅଛି। ଅପସନ୍ ନମ୍ବର ଡି, ଯେଉଁ ପଛୁଆ ପିଲା ଅଛନ୍ତି ସେମାନଙ୍କୁ ଅଧିକ ଗୁରୁତ୍ୱ ଦେବା, ଏଇଟା ବି ଭୁଲ ହେଇଯିବ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତ ଏ ଉପରେ ଗୋଟିଏ ଭିଡ଼ିଓ ଆମର ଗ୍ରୁପରେ ଅଛି, ଯେଉଁ ଚ୍ୟାନେଲକୁ ଯାଇ ଆପଣମାନେ ଦେଖିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କେଉଁଟି ମୂଲ୍ୟାୟନର ଏକ ଉଦାହରଣ ବୋଲି ପଚାରିଛି। ତ ଏମାନଙ୍କ ମଧ୍ୟରୁ ଅଛି ଅପସନ୍ ଏ ଯେଉଁ II ଅଛି, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ଶ୍ରେଣୀ ପରୀକ୍ଷା ଖାତା ଦେଖା। ତ ଏଇଟା ଏ ଭିତରୁ କେଉଁଟା ମୂଲ୍ୟାୟନର ଉଦାହରଣ ବୋଲି କ୍ୱେଶ୍ଚନଟି ଅଛି। ଦେଖନ୍ତୁ, ଅପସନ୍ ଏ କେବଳ I, କେବଳ II, ଉଭୟ I O II, ନା ଅପସନ୍ ନମ୍ବର ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା, ଏହାର ସଠିକ୍ ଯଦି ଆମେ ମୂଲ୍ୟାୟନ କହିଲେ କ'ଣ ବୁଝୁ ନା, ଯେକୌଣସି ଯେଉଁ ପାଠ ପଢ଼ାଯାଏ ଖାସ କରିକି କେଉଁଠି ନା ଶ୍ରେଣୀରେ, ତ ଲାଷ୍ଟରେ ତାହାର ମୂଲ୍ୟାୟନ କରାଯାଏ। ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ଏଇଟା ବି ହୋଇପାରିବ ଏବଂ ଶ୍ରେଣୀ ପରୀକ୍ଷା ଖାତା ଦେଖା ଏଇଟା ବି ମଧ୍ୟ ଆମେ ଇଭାଲୁଏସନ୍ରେ ନେଇପାରିବା। ତ ଏଇ ଦୁଇଟା ହେଇଯିବ ଏହାର ସଠିକ୍ ଆନ୍ସର୍, ଉଭୟ I O II। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ଡେଲ୍ଙ୍କ ଯେଉଁ ଅଭିଜ୍ଞତା ଶଙ୍କୁ ରହିଛି, ଏମିତି ଏକ ଯେଉଁ ପିକ୍ଚର ଅଛି ସେଠାରେ ଏଇଟାକୁ ଡିଭାଇଡ଼ କରାଯାଇଛି। ତ ଏଥିରେ ଟୋଟାଲ୍ କେତେଟା ଅଛି ନା 9ଟା ଲେଭେଲ୍ ଅଛି। ତ ଏହାର ଯେଉଁ ଉପରେ ସର୍ବାଗ୍ରେ ଏଇଠି କ'ଣ ଥାଏ ବୋଲି କ୍ୱେଶ୍ଚନଟି ଅଛି। ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ: ମୌଖିକ ସଂକେତ, ପ୍ରତ୍ୟକ୍ଷ ଅଭିଜ୍ଞତା, ପରୋକ୍ଷ ଅଭିଜ୍ଞତା, ଦୃଶ୍ୟ ସଂକେତ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା, ଏହାର ସଠିକ୍ ଆନ୍ସର୍ ହେବ ମୌଖିକ ସଂକେତ। କାହିଁକି ମୌଖିକ ସଂକେତ? ଫାର୍ଷ୍ଟ ଯେଉଁ ଆମେ ଯାହା କିଛି ବି ଶୁଣିଥାଉ, ତ ଯାହା କିଛି ଆମେ ଶୁଣିଥାଉ ତ ସେଇଟାକୁ ଆମେ ମନେ ରଖିଥାଉ, କିନ୍ତୁ ତା ତଳେ ତଳେ ଯେଉଁ ଅପସନ୍ ଅଛି, ଯେଉଁ ଲେଭେଲ୍ ଅଛି, ସେଇଠିରେ କ'ଣ କ'ଣ ଅଛି? ପ୍ରତ୍ୟକ୍ଷ, ପରୋକ୍ଷ, ଦୃଶ୍ୟ, ଯେଉଁ ଶ୍ରାବ୍ୟ, ଏସବୁ ଅନେକ ଗୁଡ଼ିଏ ଅଛି ଯାହାକି ଆମେ ସେଇଠୁ ମଧ୍ୟ ଅଭିଜ୍ଞତା ହାସଲ କରିଥାଉ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମୌଖିକ ସଂକେତ। ତ ଏଇଟା 9 ଲେଭେଲ୍ ଅଛି, ତା ଉପରେ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ରହିଅଛି, ତ ତାହାକୁ ଠିକ୍ ଭାବରେ ଦେଖି ନିଅନ୍ତୁ, ଯାହାଦ୍ୱାରା ଏଇ ଟାଇପ୍ର କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଆରାମସେ କରିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁଟି ପ୍ରକ୍ଷେପଣ ଉପକରଣ? ପ୍ରକ୍ଷେପଣ, ଅଣପ୍ରକ୍ଷେପଣ ଯେଉଁ ଉପକରଣ ଅଛି ସେଇଟାକୁ ସେ ଉପରେ ମଧ୍ୟ ଆମର ଗୋଟିଏ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି, ତ ସେଇଟାକୁ ମଧ୍ୟ ଦେଖିନେବେ। ଏଇଟା କାହାର କ୍ୱେଶ୍ଚନ୍ ନା, ଯେଉଁ TLM ଅଛି, ଶିକ୍ଷଣ ସାମଗ୍ରୀ ଅଛି, ସେଇଥିରେ ଏ କ୍ୱେଶ୍ଚନ୍ଟି ଆସିଅଛି। ତ ପ୍ରକ୍ଷେପଣ ଉପକରଣ କ'ଣ ବୋଲି ଏଠାରେ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଅପସନ୍ ଏ କଳାପଟା, option B flannel board, option C epidiascope, ନା ଅପସନ୍ ଡି ମଡ଼େଲ। ତ ସଠିକ୍ ଆନ୍ସର୍ ପ୍ରଥମେ ଆପଣ ଚୁଜ୍ କରନ୍ତୁ, ତାପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରକ୍ଷେପଣ ଉପକରଣ କେଉଁଟା ନା, ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଏପିଡାସ୍କୋପ୍। ଏଇଟା କ'ଣ ନା, ଏଇଟା ହେଉଛି ଯେଉଁ ସିନେମା ହଲ୍ରେ ଦେଖାଯାଏ କିମ୍ବା ଯେଉଁ ପ୍ରୋଜେକ୍ଟ ବୋଲି ଆମେ ଯାହାକୁ କହୁ, ଯେଉଁ କାନ୍ଥରେ ଯେଉଁ ହ୍ୱାଇଟ୍ କରିକି ଟଣାଯାଏ ଏବଂ ସେଠାରେ ଯେଉଁ ଏନିମେସନ୍ ଟାଇପ୍ ଦେଖାଯାଏ, ତାହାକୁ ଆମେ ଏପିଡାସ୍କୋପ୍ ବୋଲି କହିଥାଉ ଏବଂ ଏହା ପ୍ରକ୍ଷେପଣ ଉପକରଣରେ ଯିବ। କଳାପଟା କେଉଁଟା ହେବ ନା, କଳାପଟା ହୋଇଯିବ ଆମର ଯେଉଁ ଦୃଶ୍ୟ ଉପକରଣ, ପ୍ଲାନେଟ୍ ବୋର୍ଡ଼, ମଡ଼େଲ ଏସବୁ ଅଲଗା ହୋଇଯିବ ଏବଂ ସଠିକ୍ ଆନ୍ସର୍ କେଉଁଟା ହେବ ନା, ଏପିଡାସ୍କୋପ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ତ ପ୍ରଯତ୍ନ ପ୍ରମାଦ ପଦ୍ଧତି ଯେଉଁ ଅଛି ସେଇଟା କେଉଁଥିପାଇଁ ଅଧିକ ଫଳପ୍ରଦ ବୋଲି କ୍ୱେଶ୍ଚନଟି ଅଛି। ଅପସନ୍ ଏ କୌଶଳ ହାସଲ କରିବା, ଅପସନ୍ ବି ତଥ୍ୟ ହାସଲ କରିବା, ଅପସନ୍ ସି ପାଠ ମନେ ରଖିବା, ନା ଅପସନ୍ ନମ୍ବର ଡି ଅନୁସିଦ୍ଧାନ୍ତରେ ପହଞ୍ଚିବା। ତ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କେଉଁଥିପାଇଁ ଫଳପ୍ରଦ ନା, ଏହାର ତିନିଟା ନିୟମ ଅଛି ଆମେ ଜାଣିଛେ, କେଉଁ କେଉଁଟା ନା, ରେଡ଼ିନେସ୍ ଯେଉଁ ଅଛି ପ୍ରସ୍ତୁତି ନିୟମ, ତାପରେ ପ୍ରାକ୍ଟିସ୍ ଅର୍ଥାତ୍ ଅଭ୍ୟାସ ନିୟମ ଏବଂ ଫଳାଫଳ ନିୟମ। ତ ଏଇଟା କେଉଁଥିପାଇଁ ଅଧିକ ଉପଯୋଗୀ ବୋଲି କ୍ୱେଶ୍ଚନଟି ଅଛି। ତ ଏହା କେଉଁଥିପାଇଁ ଉପଯୋଗୀ ନା, ପାଠକୁ ମନେ ରଖିବା ପାଇଁ ଉପଯୋଗୀ। କାହିଁକି କାହିଁକି ନା ଜଣେ ବ୍ୟକ୍ତି ଯେଉଁ ଘୋଷି ଘୋଷି ମନେ ରଖେ, ତ ତା'ର ପାଠ ମନେ ରହେ ବୋଲି ଏଇ ଯେଉଁ ରୀତିର ସିଦ୍ଧାନ୍ତ ଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେଲା? ଅପସନ୍ ନମ୍ବର ସି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ତ ଅନୁକରଣ ଯେଉଁ ଆମେ ଜାଣିଛେ ଯେ ଶିକ୍ଷାର୍ଥୀମାନେ ବିଭିନ୍ନ ଉପାୟରେ ଜ୍ଞାନ ଆହରଣ କରିଥାନ୍ତି, ଶିଖିଥାନ୍ତି। ତ ତାହାର ଆଉ ଗୋଟିଏ ପାର୍ଟ ହେଉଛି ଯେଉଁ ଅନୁକରଣ। ଅନୁକରଣ ମାଧ୍ୟମରେ ପିଲାମାନେ ଜଲ୍ଦି ଜଲ୍ଦି ଶିଖିଯାଆନ୍ତି ବୋଲି ଆମେ ଜାଣିଛେ। ତ ଦେଖନ୍ତୁ, ଅଭିନୟ ଯେଉଁ ଅଛି ସେଇଟା କେଉଁ ପ୍ରକାର ଅନୁକରଣ ବୋଲି କ୍ୱେଶ୍ଚନଟି ଅଛି। ଅପସନ୍ ଏ କ୍ରିୟାତ୍ମକ ଅନୁକରଣ, ଅପସନ୍ ବି ଜ୍ଞାତ ଅନୁକରଣ, ଅପସନ୍ ସି ଅଜ୍ଞାତ ଅନୁକରଣ, ନା ଅପସନ୍ ନମ୍ବର ଡି ସହାନୁଭୂତିକ ଅନୁକରଣ। ତ ଯେଉଁ ଅପସନ୍ ଗୁଡ଼ିକ ଅଛି ତାହାକୁ ପ୍ରଥମେ ବୁଝିନେବା। ତ କ୍ରିୟାତ୍ମକ ଉପକରଣ, ସରି, କ୍ରିୟାତ୍ମକ ଅନୁକରଣ। କ୍ରିୟାତ୍ମକ ଅନୁକରଣ କହିଲେ କ'ଣ ନା ଜଣଙ୍କର ଯେଉଁ କିଛି ଗୋଟେ କରୁଛି ତାକୁ ଦେଖି ଆମର ଯେଉଁ କ୍ରିୟା ଜାତ ହୁଏ, ଅର୍ଥାତ୍ ସପୋଜ ଫର୍ ଏକ୍ଜାମ୍ପଲ୍ କ୍ରିକେଟ୍ ଯେଉଁ ହୋଇଥାଏ, ସେଠି ଜଣେ ଯଦି ଚୌକା କିମ୍ବା ଛକା ମାରିଲା, ସଡ଼ନଲି ଆମର ହାତ ଉଠିଯାଏ ଏବଂ ଆମେ ତାଳି ମାରିଥାଉ। ତ ଏଇଟା ହେଇଯିବ କେଉଁଟା ନା ଏଇଟା କ୍ରିୟାତ୍ମକ ଅନୁକରଣରେ ଯିବ। ଜ୍ଞାତ ଅନୁକରଣ କେଉଁଟା ନା ଯାହାକୁ ଆମେ ଜାଣି ଜାଣି ଅନୁକରଣ କରିଥାଉ ତାହାକୁ ଆମେ ଜ୍ଞାତ ଅନୁକରଣ କହିବା। ଏବଂ ଏଇ ଅଭିନୟ ଯେଉଁ ଅଛି ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ବି ଜ୍ଞାତ ଅନୁକରଣ ହେବ। ଅଜ୍ଞାତ କେଉଁଟା ନା ଯାହାକୁ ଆମେ ଜାଣିନଥାଉ, ଅଟୋମେଟିକ୍ ଆମେ ତାହାକୁ ଅନୁକରଣ କରି ନେଇଥାଉ, ତ ତାହାକୁ ଅଜ୍ଞାତ ଅନୁକରଣ। ଏବଂ ସହାନୁଭୂତିକ ଅନୁକରଣ କେଉଁଟା ନା ସହାନୁଭୂତିକ ଯେଉଁ ଆବେଗ ସହିତ ସେଇଟା ଜଡ଼ିତ, ଯେଉଁ କେହି ଜଣେ କାନ୍ଦିଲେ ଆମେ କାନ୍ଦୁ, କେହି ଜଣେ ହସିଲେ ଆମେ ହସୁ, ଏଇଟା ସବୁ କ'ଣ ନା ସହାନୁଭୂତିକ ଅନୁକରଣ। ତ ସଠିକ୍ ଆନ୍ସର୍ କେଉଁଟା ହେଲା ନା ଜ୍ଞାତ ଅନୁକରଣ। କାହିଁକି ନା ଜଣେ ବ୍ୟକ୍ତି ଜାଣି ଜାଣି ଜଣଙ୍କର ନକଲ କରିଥାଏ, ଅଭିନୟ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ତ ଯେଉଁ ଶିକ୍ଷଣ ସାମର୍ଥ୍ୟ ତା'ର ରହିଛି କାହା ଉପରେ ନିର୍ଭର କରିଥାଏ? ଅପସନ୍ ଏ ପରିବେଶ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ପରିଭ୍ରମଣ, ନା ଅପସନ୍ ଡି ପରିପକ୍ୱନ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତା'ର କାହା ଉପରେ ନିର୍ଭର କରିଥାଏ ତା'ର ଶିକ୍ଷଣ ସାମର୍ଥ୍ୟ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ପରିପକ୍ୱନ। କାହିଁକି ପରିପକ୍ୱନ ଅର୍ଥାତ୍ ଯେଉଁ ମେଚୁରେସନ୍ ଅଛି। କାହିଁକି ନା ଜଣେ ଶିଶୁ ପରିପକ୍ୱତା ଲାଭ କଲେ ହିଁ ସେ କୌଣସି ଜିନିଷକୁ ଶିଖିପାରେ। ତ ଧୀରେ ଧୀରେ ତା'ର ଯେଉଁ ମେଚୁରେସନ୍ ଧୀରେ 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 ଇନକ୍ରିଜ୍ ହୁଏ ଏବଂ ସେ ଆହୁରି ଆହୁରି ଅଧିକ ଜିନିଷ ଶିଖିଥାଏ। କାହିଁକି ଯେପରି ଫର୍ ଏକ୍ଜାମ୍ପଲ୍ କ'ଣ କରିବା ନା ପେନ୍ ନିଆଯିବ। ତ ଜଣେ ଛୋଟ ଛୁଆ ଅଛି, ତାକୁ ଆମେ ପେନ୍ ଧରାଇଲେ ସେ ଧରିପାରିବ କି ନା? ସେଥିପାଇଁ ପରିପକ୍ୱନ ଉପରେ ସେ ନିର୍ଭର କରିଥାଏ। ତା'ର ଶିକ୍ଷଣ କାହା ଉପରେ ନିର୍ଭର କରେ ନା ପରିପକ୍ୱନ ଉପରେ ନିର୍ଭର କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ପାରଦର୍ଶିତା ଯେଉଁ ଶିକ୍ଷଣ ଅଛି ସେଥିପାଇଁ କ'ଣ ଆବଶ୍ୟକ ନା ଅପସନ୍ ଏ ସୁସଂଗଠିତ ପାଠଦାନ, ଅପସନ୍ ବି ଶିକ୍ଷଣ ଅସୁବିଧା ଦୂରୀକରଣ, ନା ଅପସନ୍ ସି ପର୍ଯ୍ୟାପ୍ତ ସମୟ, ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କାହିଁକି ନା ପାରଦର୍ଶିତା ଶିକ୍ଷଣ ବେଷ୍ଟ ଯେଉଁ ଟିଚିଂ ଅଛି ସେଥିପାଇଁ ସୁସଂଗଠିତ ପାଠଦାନ ରହିବା ଆବଶ୍ୟକ, ଶିକ୍ଷଣର ଅସୁବିଧା ଦୂରୀକରଣ ହେବା ଆବଶ୍ୟକତା ଏବଂ ପର୍ଯ୍ୟାପ୍ତ ସମୟ ମଧ୍ୟ ମିଳିବା ଆବଶ୍ୟକତା। ଏହିସବୁ ତିନିଟା ଯାକ ହେଇପାରିଲେ ଯାଇକି କ'ଣ ହେବ ନା ବେଷ୍ଟ ଟିଚିଂ ଆମେ ଦେଇପାରିବା ଏବଂ ଶିକ୍ଷଣ ଫଳପ୍ରଦ ମଧ୍ୟ ହେବ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେଲା ନା ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପ୍ରଶ୍ନ ନମ୍ବର 15 କ'ଣ ଅଛି? ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ତ କ'ଣ ଅଛି ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା, ନା ଉପରୋକ୍ତ ସମସ୍ତ। ତ ଏ ମଧ୍ୟରୁ କେଉଁ ସମସ୍ୟା ପାଇଁ କ'ଣ ହୁଏ ନା ବ୍ୟକ୍ତିର ଇତିହାସ ପଦ୍ଧତିକୁ ଅଧିକ ଫଳପ୍ରଦ ବୋଲି ମନେ କରାଯାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। କାହିଁକି ନା ତା'ର ଶ୍ରେଣୀଗୃହ ଜନିତ କୌଣସି ସମସ୍ୟା ହେଉ କିମ୍ବା ଶିକ୍ଷଣ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା ହେଉ, ଆମେ ତାହାର କ'ଣ କରିବା ନା ତା'ର ବ୍ୟକ୍ତି ଇତିହାସ ପଦ୍ଧତି, ସେ ପୂର୍ବରୁ ଯାହା ସବୁ କରିଛି ତାହାର ଯେଉଁ ଡାଟା ଅଛି ସେସବୁକୁ ଆମେ ଅନୁଧ୍ୟାନ କରି ତାହାକୁ ଆମେ ଅଧିକ ଫଳପ୍ରଦ କରିପାରିବା ତ ଏବଂ ତା'ର ସମସ୍ୟାକୁ ଆମେ ଜାଣିପାରିବା ଏବଂ ସେଇ ହିସାବରେ ତାହାର ସମାଧାନ ମଧ୍ୟ କରିପାରିବା। ତ ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ତ ଦେଖିବା ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। କ୍ୱେଶ୍ଚନ୍ ପଚାରିଛି ଯେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଯେଉଁ ଅଛି ତା ସହ ସମ୍ପର୍କିତ ନୁହେଁ ବୋଲି ପଚାରିଛି।
ଅପସନ୍ ଏ ଦେଖିବା, ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏଇଟା ତ ଏଥିରେ ଯିବ, ଠିକ୍ ଅଛି। ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଠିକ୍ ଅଛି, କାହିଁକିନା ଶିକ୍ଷାର୍ଥୀକୁ ବେସ୍ କରିକି ହିଁ ଟିଚିଂ କରାଯିବ, ଶିକ୍ଷଣ ହେବ। ଅପସନ୍ ନମ୍ବର ସି, ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ। ଶିଶୁର ଯେଉଁ ଶିକ୍ଷଣ ଅନୁଭୂତି ଅଛି, ତା'ର ପୂର୍ବଜ୍ଞାନ ଅଛି, ତା'ର ଇଣ୍ଟରେଷ୍ଟ, ସେସବୁକୁ ଦେଖିକି ହିଁ ଶିକ୍ଷାଦାନ କରାଯିବ, ତ ଏଇଟା ବି ଠିକ୍ ଅଛି। ଲାଷ୍ଟ ଅପସନ୍ ଅଛି ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ, ଏଇଟା ହେଇଯିବ ଭୁଲ। କାହିଁକି ନା ଶିକ୍ଷକଙ୍କ ମନ ଇଚ୍ଛା, ଶିକ୍ଷକ ଆସିବେ, ପ୍ରଶ୍ନ ଉତ୍ତର କରିବେ, ତ ଏଇଟା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ। ତ ଏଇସବୁ ତିନିଟା ଯେଉଁ ଅଛି ଏଇଟା ଶିକ୍ଷାର୍ଥୀ କେନ୍ଦ୍ରିକରେ ଯିବ। ତ ଏହାର ସଠିକ୍ ଆନ୍ସର୍ ହେବ option number D. Option number D ଏହାର ସଠିକ୍ ଆନ୍ସର୍। ତ ଆପଣମାନେ ନିଜ ନିଜର ମାର୍କକୁ କାଉଣ୍ଟ କରିଥାନ୍ତୁ ଏବଂ ଲାଷ୍ଟରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଯେ 30ରୁ ଆପଣମାନଙ୍କର କେତେ ମାର୍କ ରହିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କ ଶିକ୍ଷାକୁ ବୁଝାଉଛି? ତ କ'ଣ କ୍ୱେଶ୍ଚନ୍ କ'ଣ ଅଛି ନା ପ୍ରାଥମିକ ଶିକ୍ଷା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀକୁ ବୁଝାଉଛି ବୋଲି ପ୍ରଶ୍ନଟି ଅଛି। ତ ଆମେ ଜାଣିଛେ ଯେ ପ୍ରାଥମିକ ଶିକ୍ଷା କହିଲେ କ'ଣ ହେବ ନା ପ୍ରଥମରୁ ପଞ୍ଚମ ବୋଲି ଆମେ ଜାଣିଛେ। ତ ପ୍ରଥମରୁ ପଞ୍ଚମ ହେଇଯିବ ଏହାର ସଠିକ୍ ଆନ୍ସର୍। ତ ଯେଉଁ ଆଉ ଗୋଟେ ଅଛି ପ୍ରାରମ୍ଭିକ ଶିକ୍ଷା, ପ୍ରାରମ୍ଭିକ ଶିକ୍ଷା କହିଲେ କ'ଣ ନା ପ୍ରାରମ୍ଭିକ ଶିକ୍ଷା କହିଲେ ପ୍ରଥମରୁ ଅଷ୍ଟମ ବୋଲି ବୁଝାଯିବ। ପ୍ରଥମରୁ ତୃତୀୟ ତ ନାହିଁ, ପ୍ରଥମରୁ ସପ୍ତମ ବି ନାହିଁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ପ୍ରଥମରୁ ପଞ୍ଚମ। ଯଦି ଏଠାରେ ପ୍ରାରମ୍ଭିକ ଶିକ୍ଷା ବୋଲି କ୍ୱେଶ୍ଚନ୍ଟି ଥାନ୍ତା ତ ଆମେ ଏହାର ସଠିକ୍ ଆନ୍ସର୍ କେଉଁଟା କରିଥାନ୍ତେ ନା ସଠିକ୍ ଆନ୍ସର୍ କରିଥାନ୍ତେ ଅପସନ୍ ଡି। କିନ୍ତୁ ଏଠିରେ କନଫ୍ୟୁଜନ୍ ଗୋଟିଏ ଅଛି। କନଫ୍ୟୁଜନ୍ କ'ଣ ଅଛି ନା ଏଠାରେ କହିଛି ଯେ ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କ ଶିକ୍ଷାକୁ ବୁଝାଉଛି, କେଉଁଟାକୁ ବୁଝାଉଛି ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ମଧ୍ୟ ହୋଇପାରେ, ଅପସନ୍ ବି ମଧ୍ୟ ହୋଇପାରେ। ତ ଜେନେରାଲି ଆମେ ପ୍ରଥମରୁ ପଞ୍ଚମକୁ ପ୍ରାଥମିକ ଶିକ୍ଷା ଭାବରେ ଦେଖିଥାଉ, ତ ଏହାର ସଠିକ୍ ଆନ୍ସର୍ ଆମେ ଅପସନ୍ ବିକୁ ନେଇ ଚାଲିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଅନୁବନ୍ଧନ ଅନୁକ୍ରିୟା ଯେଉଁ ଶିକ୍ଷଣ ତତ୍ତ୍ୱ ଅଛି ତାହାର ପ୍ରବର୍ତ୍ତକ କିଏ ଥିଲେ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଦେଖିବା କିଏ କିଏ ଠିକ୍ କରିଛନ୍ତି। ଦେଖନ୍ତୁ option A Thorndike, option B Kohler, ନା ଅପସନ୍ ସି କୋଫ୍କା, ନା ଅପସନ୍ ନମ୍ବର ଡି ପାଭଲଭ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଥର୍ଣ୍ଡାଇକ୍ କାହାର ପ୍ରବର୍ତ୍ତକ ଥିଲେ? ସେ ଥିଲେ କେଉଁଟା? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। କୋହଲର କାହାର ନା କୋହଲର ହେଉଛନ୍ତି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। କୋଫ୍କା କାହାର ନା କୋଫ୍କା ଯେଉଁ ଅଛନ୍ତି ସେ ଗେଷ୍ଟାଲ୍ଟ ବାଦ ଯେଉଁ ଅଛି ସେଇଟା ତାହାର ଫାଦର ବୋଲି ମଧ୍ୟ ଆମେ ଜାଣିଥାଉ, କାହାକୁ ନା କୋଫ୍କାକୁ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ପାଭଲଭ ହେଇଯିବ ଏହାର ସଠିକ୍ ଆନ୍ସର୍। ସେ କାହା ଉପରେ ପରୀକ୍ଷା କରିଥିଲେ? କାହା ଉପରେ ପରୀକ୍ଷା କରିଥିଲେ ନା ସେ ବିରାଡ଼ି ସରି କୁକୁର ଉପରେ ପରୀକ୍ଷା କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏହାର ସଠିକ୍ ଆନ୍ସର୍ ହେବ ଡି ପାଭଲଭ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ତ ଚାରିଟି ଗୋଟି ଅପସନ୍ ଅଛି, ଅଭିଜ୍ଞାନ ପରୀକ୍ଷଣ କେଉଁଟା ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି, ବାକ୍ୟପୂର୍ତ୍ତି, ସତ୍ୟାସତ୍ୟ, ପଦମେଳନ ନା ବହୁ ବିକଳ୍ପ ପ୍ରଶ୍ନ। ତ ଯେଉଁ ପ୍ରଶ୍ନ ଗୁଡ଼ିକ ପଚରାଯାଏ ସେଇଥିରେ ଅଭିଜ୍ଞାନ ପରୀକ୍ଷଣରେ କେଉଁଟା ଆସି ନଥାଏ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଦେଖନ୍ତୁ ସତ୍ୟାସତ୍ୟ କହିଲେ ଆମେ ଜାଣୁ ଯେଉଁ ଠିକ୍ ଭୁଲ ଥାଏ, ପଦମେଳନ କସ୍ତମ କସ୍ତମରେ ଆସେ, ବହୁ ବିକଳ୍ପ ଯେଉଁ ଆମେ MCQ type question କରୁ, ଚାରି ଗୋଟି ଅପସନ୍ ରହିଥାଏ। ଏବଂ ବାକ୍ୟପୂର୍ତ୍ତି କ'ଣ ନା ଯେଉଁ ଫିଲ୍ ଇନ୍ the blanks ଥାଏ ସେଇଟାକୁ ବାକ୍ୟପୂର୍ତ୍ତି ବୋଲି କହିଥାଉ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ବାକ୍ୟପୂର୍ତ୍ତି। କାହିଁକି ନା ବାକ୍ୟପୂର୍ତ୍ତି ଯେଉଁ ଟିଚିଂ ଦିଆଯାଏ ସେ ଲାଷ୍ଟରେ କରାଯାଏ, ଯାହାକୁ ସମାପନମୂଳକ ପ୍ରଶ୍ନ ବୋଲି କହିଥାଉ। ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ପେଡ଼ାଗୋଜି କାହାକୁ କୁହାଯାଏ? ପେଡ଼ାଗୋଜି କହିଲେ ଆମେ କ'ଣ ବୁଝୁ? ଦେଖନ୍ତୁ ଅପସନ୍ ଗୁଡ଼ିକ, ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ ନା ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ତ ଏହା ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ତ ଏହାକୁ ଆମେ କ'ଣ କହିଥାଉ? ପେଡ଼ାଗୋଜି ବୋଲି କହିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଦେଖନ୍ତୁ ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ନା ଅପସନ୍ ସି ଆବିଷ୍କାର, ନା ଅପସନ୍ ଡି ପ୍ରଶିକ୍ଷଣ। ତ କେଉଁଟି ଶିକ୍ଷଣ ପଦ୍ଧତି ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଶିକ୍ଷଣ ପଦ୍ଧତି କେଉଁଟା ନୁହେଁ? ଦେଖନ୍ତୁ ପର୍ଯ୍ୟବେକ୍ଷଣ କହିଲେ କ'ଣ ନା ଶିଶୁଟି ପର୍ଯ୍ୟବେକ୍ଷଣ କରି ନିଜେ ନିଜେ ଜ୍ଞାନ ଅର୍ଜନ କରିଥାଏ, କୌଣସି ଜିନିଷକୁ ତନ୍ନ ତନ୍ନ ଠିକ୍ ଭାବରେ ପରୀକ୍ଷା କରିଥାଏ। ତ ଏହା ତ ଗୋଟିଏ ଶିକ୍ଷଣ ପଦ୍ଧତି ଯିବ। ଅନୁକରଣ କ'ଣ ନା ଅନୁକରଣ ଯେଉଁ ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, କ୍ରିୟାଶୀଳ ଅନୁକରଣ, ଅନୁକରଣ ଦ୍ୱାରା ମଧ୍ୟ ଶିକ୍ଷାର୍ଥୀଟି ଶିଖିଥାଏ। ଓ ଅପସନ୍ ସି ଯେଉଁ ରହିଲା ଆବିଷ୍କାର, ଆବିଷ୍କାର ଦ୍ୱାରା କ'ଣ ନା ଶିକ୍ଷକ ଯେଉଁ ଥିବେ ସେ ଗୋଟିଏ ସିଚୁଏସନ୍ ଦେବ ଏବଂ ସେଥିରୁ ପିଲାଟି ନିଜେ ନିଜେ ଜ୍ଞାନର ଆବିଷ୍କାର କରିଥାଏ ଏବଂ ସେ ବାସ୍ତବ ଜ୍ଞାନ ପାଇଥାଏ। ତ ଅପସନ୍ ସି ମଧ୍ୟ ଗୋଟିଏ ଶିକ୍ଷଣ ପଦ୍ଧତି। ତ ଅବଭିୟସଲି ଅପସନ୍ ଡି ଯେଉଁ ପ୍ରଶିକ୍ଷଣ ଅଛି ଏଇଟା ଶିକ୍ଷଣ ପଦ୍ଧତିରେ ଯିବ ନାହିଁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେଲା ନା ଅପସନ୍ ଡି ହେଇଗଲା ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ତ ଏଠି ଯେଉଁ ଚାରି ଗୋଟି ଅପସନ୍ ଅଛି କେଉଁଟା ଠିକ୍ ବୋଲି କ୍ୱେଶ୍ଚନଟି ଅଛି। ଦେଖିବା କ'ଣ କ'ଣ ଦେଇଛି। ଶିଶୁର ମାନସିକ ବିକାଶ ତାର ପରିବେଶ ଉପରେ ନିର୍ଭର କରିଥାଏ। ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ। ଦେଖନ୍ତୁ, କେବଳ ଯେଉଁ ଅଛି ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼ ଅଟେ। ଦେଖିବା, ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ। ତ ଏଇଟା ପଜିଟିଭ୍ ଅଛି। ଶିଶୁର ମାନସିକ ବିକାଶ କାହାର ପୁସ୍ତକ ତାହାର ପୁସ୍ତକଗତ ଜ୍ଞାନ ଉପରେ, କେବଳ ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରିନଥାଏ ଏବଂ ମାନସିକ ବିକାଶ ତାହାର କେବଳ ପରିବେଶ ଉପରେ ନିର୍ଭର କରିନଥାଏ। ଯେଉଁ କେବଳ ଅଛି ଏସବୁ ନେଗେଟିଭ୍ ପଏଣ୍ଟ ଗୁଡ଼ା। ତ ଏହାର ସିରେ ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍। କାହିଁକି ନା ଶିଶୁଟିର ବଂଶାନୁଗୁଣ ଏବଂ ପରିବେଶ ଦୁଇଟି ଉପରେ ତାହାର ଯେଉଁ ବିକାଶ ଅଛି ସେଇଟା ନିର୍ଭର କରେ। ଏବଂ ଆମେ ଜାଣିଛେ କ'ଣ ନା ବିକାଶ ଯେଉଁ ଅଛି T equal to H multiply E। ତ ଯେଉଁ ଡେଭଲପମେଣ୍ଟ ହୁଏ ସେଇଟା ହେରିଡ଼ିଟି ଏବଂ ଏନଭାଇରନମେଣ୍ଟ ବୋଥ୍ ଉପରେ ଡିପେଣ୍ଡ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏହାର ସଠିକ୍ ଆନ୍ସର୍ କେଉଁଟା ହେଲା? ଅପସନ୍ ସି ହେଇଗଲା ଏହାର ସଠିକ୍ ଆନ୍ସର୍, ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, OTET କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ? ଦେଖନ୍ତୁ, OTET ପରୀକ୍ଷା ପାଇଁ ଆମେ ଯାଉଛେ, ତ ସେଇଟା କେଉଁ ମୂଲ୍ୟାୟନରେ ଆସିବ ସେଇଟା ମଧ୍ୟ ଆମେ ଜାଣିବା ଦରକାର। ତ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ଚୁଜ୍ କରନ୍ତୁ କେଉଁ ଅପସନ୍ ଠିକ୍ ହେବ। ତ ଅପସନ୍ ଏ ଅଛି ନୈଦାନିକ, ଅପସନ୍ ବି ଗଠନାତ୍ମକ, ଅପସନ୍ ସି ସମାପ୍ତି ସୂଚକ, ନା ଅପସନ୍ ଡି ବ୍ୟବସ୍ଥାନ ମୂଲ୍ୟାୟନ। ତ ଆମେ ଜାଣିଛେ ମୂଲ୍ୟାୟନ ଚାରି ପ୍ରକାର, ଏଇ ଚାରି ପ୍ରକାର ମୂଲ୍ୟାୟନ ହିଁ ଏଠାରେ ଅପସନ୍ରେ ମଧ୍ୟ ଅଛି। ତ OTET କେଉଁ ପ୍ରକାର ମୂଲ୍ୟାୟନରେ ଯିବ? ତ କେଉଁଟା ଯିବ ନା OTET ଯିବ ବ୍ୟବସ୍ଥାନ ମୂଲ୍ୟାୟନ। ତ ଚାରି ଗୋଟି ମୂଲ୍ୟାୟନ କ'ଣ କ'ଣ ନା ନୈଦାନିକ, ଯାହାକି ଆମେ ଶିଶୁର ଯେଉଁ କୌଣସି ସମସ୍ୟା ବିଷୟରେ ଜାଣିବା ପାଇଁ ଆମେ ନୈଦାନିକ ମୂଲ୍ୟାୟନ କରିଥାଉ। ସରି, ଅପସନ୍ ବି ଯେଉଁ ଅଛି ଗଠନାତ୍ମକ ମୂଲ୍ୟାୟନ, ଗଠନାତ୍ମକ ମୂଲ୍ୟାୟନ ଆମେ ଯେଉଁ ପଢ଼ାଇଲା ବେଳେ କରିଥାଉ। ଆଉ ଅପସନ୍ ସି ସମାପ୍ତି ସୂଚକ, ଶ୍ରେଣୀର ଲାଷ୍ଟରେ ଯେଉଁ ଆମେ କରିଥାଉ ସେଇଟାକୁ ସମାପ୍ତି ସୂଚକ ମୂଲ୍ୟାୟନ କହିଥାଏ। ଏବଂ ବ୍ୟବସ୍ଥାନ ମୂଲ୍ୟାୟନ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ କହିଲେ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଯେଉଁ ଯାଆନ୍ତି ସେଇଟା ହେଉଛି ସମାପ୍ତି ସୂଚକ। ଏବଂ କୌଣସି ଶ୍ରେଣୀକୁ ଯିବା ପାଇଁ ଯେଉଁ ପରୀକ୍ଷା କରାଯାଏ, ପୂର୍ବ ଜ୍ଞାନ ଟେଷ୍ଟ ମଧ୍ୟ ଆମେ ଏହାକୁ ମଧ୍ୟ କହିପାରିବା। ତ ସେଟାକୁ କୁହାଯାଏ ବ୍ୟବସ୍ଥାନ ମୂଲ୍ୟାୟନ ଏବଂ ବ୍ୟବସ୍ଥାନ ମୂଲ୍ୟାୟନରେ OTET ମଧ୍ୟ ଇନକ୍ଲୁଡ଼ ଥାଏ। ତ ଅପସନ୍ ଡି ହେଇଗଲା ଏହାର ସଠିକ୍ ଆନ୍ସର୍। କେଉଁଟା ନା ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ତ ବୁଦ୍ଧ୍ୟାଙ୍କ ଏହାର କେତେ ବୋଲି କ୍ୱେଶ୍ଚନଟି ଅଛି। ତ ଆମେ ଜାଣିଛେ ଯେ ଯେଉଁ ଅଛି କେତେ 99, 109, 89, 79, ଏଇଟା ଗୋଟେ ଟାଇମ୍ ପିରିୟଡ଼, ସରି, ଯେଉଁ ପିରିୟଡ଼ ଅଛି। ତ କାହାକୁ କେତେରୁ କେତେ କରାଗଲେ ଆମେ ତାହାକୁ କହିବା, 60ରୁ କମ୍କୁ କ'ଣ କହିବା, 60ରୁ 80କୁ କ'ଣ କହିବା, 90ରୁ 110 ମଧ୍ୟରେ କ'ଣ କହିବା ଏବଂ 110ରୁ ଅଧିକ ହେଲେ ଆମେ କ'ଣ କହିବା, ସେଇଟାକୁ ବୁଦ୍ଧ୍ୟାଙ୍କ ଟେଷ୍ଟ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ଯାହାକୁ ଆମେ ଇଂଲିଶରେ IQ test ବୋଲି ମଧ୍ୟ କହିଥାଉ। ତ କେତେରୁ କେତେ ଆସିଲେ ଆମେ ତାହାକୁ କ'ଣ କହିବା? ଦେଖନ୍ତୁ, 60, ଏଟାର ସଠିକ୍ ଆନ୍ସର୍ କେଉଁଟା ହେବ ନା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। 60ରୁ 80 ମଧ୍ୟରେ ଆସିଲେ ତାହାକୁ ଆମେ କ'ଣ କହିବା ନା ତାହାକୁ ଆମେ ମନ୍ଥରଗାମୀର ଯେଉଁ ଲେଭେଲ୍ ଅଛି ସେଇଠିରେ ଆମେ ରଖିବା। ତ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତ ଦେଖିବା, ଏ ଯେଉଁ 90ରୁ 110 ମଧ୍ୟରେ ଅଛି ଏଇଟା କ'ଣ ନା ଏଇଟା ଏଭରେଜ୍ ଷ୍ଟୁଡେଣ୍ଟ ଏଇଥିରେ ଆସନ୍ତି। 60ରୁ କମ୍ କହିଲେ ଅତି ଡଲ୍ ଷ୍ଟୁଡେଣ୍ଟ 60ରୁ କମ୍ରେ ଆସନ୍ତି ଏବଂ 110ରୁ ଅଧିକ ହେଲେ ସେମାନେ ବିଚକ୍ଷଣ ଷ୍ଟୁଡେଣ୍ଟରେ ଆସନ୍ତି, ଯାହାକି କ୍ରିଏଟିଭ୍ ଷ୍ଟୁଡେଣ୍ଟ ମଧ୍ୟ ଅଛି, ଯାହାକି 130ରୁ ଅଧିକ ଆସିଲେ କୁହାଯାଏ। ତ ଏହାକୁ ଆମେ ଅନ୍ୟ ଗୋଟିଏ ଭିଡ଼ିଓରେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏହାର ସଠିକ୍ ଆନ୍ସର୍ କେଉଁଟା ହେଲା ନା ଅପସନ୍ ବି, ବି ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଦେଖନ୍ତୁ, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ ଯେଉଁ ଅଛି ଦ୍ୱୈତ ଶ୍ରେଣୀ, ମଲ୍ଟି ଟିଚିଂ, ଠିକ୍ ଅଛି, ଯେଉଁ ଆପଣମାନେ ନିଶ୍ଚିତ ଭାବରେ ଟିଚିଂ ଦେଇଯାଇଥିବେ ଏବଂ ସେଠାରେ ଦୁଇଟା ଅଛି, ଗୋଟିଏ ହେଉଛି ମନୋଗ୍ରେଡ଼ ଆଉ ଗୋଟିଏ ଅଛି ମଲ୍ଟିଗ୍ରେଡ଼। ମନୋଗ୍ରେଡ଼ରେ ଗୋଟିଏ କ୍ଲାସ୍ରେ ଟିଚିଂ କରିବା ଏବଂ ମଲ୍ଟିଗ୍ରେଡ଼ରେ ଦୁଇଟା କ୍ଲାସ୍କୁ ଏକା ସାଙ୍ଗରେ ଟିଚିଂ କରିବା ପାଇଁ କୁହାଯାଇଥାଏ। ତ ଆପଣମାନେ ଏହାକୁ ଠିକ୍ ଭାବରେ ଜାଣିପାରିବେ। ତ ଶିକ୍ଷକ କ'ଣ କରିବା ଉଚିତ ବୋଲି କ୍ୱେଶ୍ଚନଟି ଅଛି। ଦେଖନ୍ତୁ, ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ, ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟରଙ୍କୁ ନିଯୁକ୍ତ କରିବେ, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ, ନା ଅପସନ୍ ଡି ଉଚ୍ଚ ଶ୍ରେଣୀରେ ଜଣେ ଛାତ୍ରକୁ ନିମ୍ନ ଶ୍ରେଣୀରେ ନିଯୁକ୍ତ କରିବେ ଓ ନିଜେ ଉଚ୍ଚ ଶ୍ରେଣୀର ଶିକ୍ଷାଦାନ କରିବେ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେଉଛି? ନା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସି। ଠିକ୍ ଅଛି। କାହିଁକି ନା ସେ ଆମେ ଯେଉଁ ମଲ୍ଟିଗ୍ରେଡ଼ କରନ୍ତି, ସେଥିରେ ଆମେ ଲେଖିଥାନ୍ତି ଯେ କିଭଳି ଭାବରେ ଗୋଟିଏ କ୍ଲାସ୍ରୁ ଆଉ ଗୋଟିଏ କ୍ଲାସ୍କୁ ଯାଇକି ପଢ଼ା ହେବ। ତ ଦୁଇଟା ଯାକ ଯେଉଁ କ୍ଲାସ୍ ଅଛି, ସେମାନେ ସମସ୍ତେ ଆକ୍ଟିଭ୍ ହୋଇ ପାର୍ଟିସିପେଟ୍ କରିବେ ଏବଂ ନଲେଜ୍ ଗେନ୍ କରିବେ, ତ ଶିଖିବେ। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26, ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ତ ଏହା କାହାର ମତ? ତ ଶିଶୁକୁ କୋମଳ ଚାରା ଗଛ ସଦୃଶ କିଏ କହିଥିଲେ? ନା option A Froebel, option B Rousseau, option C Montessori, ନା ଅପସନ୍ ଡି ପେଷ୍ଟାଲୋଜି। ତ କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫ୍ରୋବେଲ୍ କହିଥିଲେ। ଫ୍ରୋବେଲ୍ କାହାକୁ ଶିଶୁକୁ କୋମଳ ଚାରା ଗଛ ସଦୃଶ ସହ ତୁଳନା କରିଥିଲେ। ଫ୍ରୋବେଲଙ୍କର ଶିକ୍ଷାନୀତି ମଧ୍ୟ ରହିଛି, ଯାହାକୁ ପ୍ଲେ we method ବୋଲି ଆମେ ମଧ୍ୟ ଜାଣିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ବୋଲି ପ୍ରଶ୍ନଟି ଅଛି। ତ ତାହାର ବୁଦ୍ଧିଆଙ୍କ କେତେ? 130 ବୋଲି, ଠିକ୍ ଅଛି। ତ କେଉଁଟା ଠିକ୍ ବୋଲି କ୍ୱେଶ୍ଚନଟି ଅଛି। ଦେଖିବା, ମାନସିକ ବୟସ ପ୍ରକୃତ ବୟସ ଠାରୁ ଅଧିକ ହେବ, ମାନସିକ ବୟସ ପ୍ରକୃତ ବୟସ ସହ ସମାନ ହେବ, ନା ମାନସିକ ବୟସ ପ୍ରକୃତ ବୟସ ମାନସିକ ବୟସ ଠାରୁ ପ୍ରକୃତ ବୟସ ଅଧିକ ହେବ, ନା କୌଣସିଟି ନୁହେଁ। ଦେଖନ୍ତୁ, ଏଠାରେ ଅଲରେଡ଼ି ଦିଆଯାଇଛି ବୁଦ୍ଧିଆଙ୍କ 130 ହେଉଛି, ଅର୍ଥାତ୍ ତାର ଯେଉଁ ନଲେଜ ଅଛି ସେ ବେଷ୍ଟ ଲେଭେଲରେ ଅଛି। ତ ତାର ମାନସିକ ବୟସ ଅବଭିୟସଲି ଅଧିକ ହେବ। ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ପ୍ରକୃତ ବୟସ ଠାରୁ ସେ ମାନସିକ ବୟସ ତାର ଅଧିକ ଅଛି, ଅର୍ଥାତ୍ ସେ ଅଧିକା ଜାଣିସାରିଛି, ବହୁତ ସ୍ପିଡ଼ ସେ ଶିଖୁଛି। ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଭୟ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ତ ତାର ଯେଉଁ ପାଠ୍ୟକ୍ରମ ଆଉ ସହପାଠ୍ୟକ୍ରମ ଦୁଇ ଗୁଣାବଳୀକୁ ମାପିବା ପାଇଁ, ସ୍କୋଲାଷ୍ଟିକ୍ ଏବଂ କୋ ସ୍କୋଲାଷ୍ଟିକ୍ ଏଇ ଦୁଇ ଏରିଆକୁ ମାପିବା ପାଇଁ କେଉଁ ମୂଲ୍ୟାୟନ କରାଯାଇଥାଏ? ତ ଅପସନ୍ ଏ ଗଠନାତ୍ମକ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି ସମ୍ବ୍ୟାପକ, ନା ଅପସନ୍ ଡି ସମାପନମୂଳକ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ସଠିକ୍ ଆନ୍ସର୍ ହେବ option number C. Option C ହେଇଯିବ ଏହାର ସଠିକ୍ ଆନ୍ସର୍। ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ତାହାର ଦୁଇଟା ଯାକ ଫିଲ୍ଡକୁ ଆମେ ମାପିପାରିବା, ଯେଉଁଟାକି ଆମେ କମ୍ପ୍ରିହେନ୍ସିଭ୍ ଯେଉଁ ଇଭାଲୁଏସନ୍ ଅଛି ସେଇଥିରେ ଆମେ ପଢ଼ିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହା କେଉଁଟି ଠିକ୍ ବୋଲି ପଚାରିଛି। ତ ସମସ୍ତଙ୍କର ଯେଉଁ ପରୀକ୍ଷା ଥିଲା, ତ କେଉଁଟା ଠିକ୍ ବୋଲି କ୍ୱେଶ୍ଚନଟି ଅଛି। ଦେଖନ୍ତୁ, option A Kohler chimpanzee, option B କୁକୁର ଥର୍ଣ୍ଡାଇକ୍ ଯେଉଁ ଅଛି, ପାଭଲଭ ମୂଷାଙ୍କ ସହିତ, ନା ସ୍କିନର ବିରାଡ଼ିଙ୍କ ସହିତ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ନା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ କୋହଲର ସିମ୍ପାଞ୍ଜି। କାହିଁକିନା କୋହଲର ସିମ୍ପାଞ୍ଜିଙ୍କ ଉପରେ ପରୀକ୍ଷା କରି ସେ ଯେଉଁ ଥିଓରିଟା ଦେଇଥିଲେ। ଥର୍ଣ୍ଡାଇକ୍ କୁକୁର ଅଛି, ଏଇଟା ଭୁଲ, କାହିଁକିନା ଥର୍ଣ୍ଡାଇକ୍ ବିରାଡ଼ି ଉପରେ ଦେଇଥିଲେ। ପାଭଲଭ ମୂଷା ଭୁଲ ଅଛି, କାହିଁକିନା ପାଭଲଭ କୁକୁର ଉପରେ ଦେଇଥିଲେ ଏବଂ ସ୍କିନର କାହା ଉପରେ ଦେଇଥିଲେ? ନା ସ୍କିନର ମୂଷା ଉପରେ ପରୀକ୍ଷା କରିଥିଲେ। ତ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ନା କ୍ରିୟାକଳାପ ଭିତ୍ତିକ ଚିନ୍ତନ ଭିତ୍ତିକ ଯେଉଁ ପ୍ରଶ୍ନ। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେଇଯିବ ବିକ୍ଷିପ୍ତ ଚିନ୍ତନ, ଯେଉଁ ଡାଇଭରଜେଣ୍ଟ ଥିଙ୍କିଂ। ତ why, ହାଉ ଏଇଭଳି କ୍ୱେଶ୍ଚନ୍ ଆମେ ତାହାକୁ ପଚାରିବା, ଯାହାଦ୍ୱାରା ଆମେ ତାହାକୁ ଜାଣିପାରିବା ଏବଂ ସେ କିଭଳି ଭାବରେ ଆନ୍ସର୍ ଦେଉଛି ତାହାକୁ ବେସ୍ କରିକିରି ଆମେ ତାହାକୁ କ୍ୟାଟେଗୋରାଇଜ୍ କରିପାରିବା। କେଉଁଥିରେ? ନା ସୃଜନଶୀଳ ଯେଉଁ ଚିନ୍ତନ ଅଛି, ତା'ର ଲେଭେଲ୍ ଅଛି, ସେଇଥିରେ ଆମେ ତାହାକୁ ଗ୍ରୁପ୍ କରିପାରିବା। ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତ ଆଜି ଆମେ ଡିସ୍କସନ୍ କରିଛେ କେତେଟା? 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛେ, ଯାହାକି 2014 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଥିଲା। ତ ଆହୁରି ଗୋଟିଏ ମଧ୍ୟ ଆମେ ଡିସ୍କସନ୍ କରିବା ଅଛି। ଏ ଭିଡ଼ିଓଟି ଏବେ ଲମ୍ବା ହୋଇଗଲାଣି, ତ ଆଉ ଗୋଟେ ଭିଡ଼ିଓରେ ଆମେ ଆଉ ଗୋଟିଏ ସେଟ୍ ପ୍ରାକ୍ଟିସ୍ କରିବା। ତ ବର୍ତ୍ତମାନ ପାଇଁ ଏତିକି। ଯଦି ଆପଣମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆପଣଙ୍କର କେତେ ସ୍କୋର୍ ଅଛି, ସେଇଟାକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ଏତିକି। Thank you.